ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡରେ ପାଇକରାପୁରଠାରେ ଶ୍ୟାମ ଶ୍ୟାମା ଯୁବକ ସଂଘ ଦ୍ୱାରା ରାମଚରିତ ମାନସ ଓ ନବାନ୍ନ ପରାୟଣ ମହାଜାକଜମରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 24 ବର୍ଷ ହେବ ଏହି ରାମଚରିତ ମାନସ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ପୂଜା ଧୁମଧାମରେ ପାଳନ ହୋଇପାରିନଥିଲା। 26/5/2022 ବିଖ ଦିନ ଏକ ଶୋଭାଯାତ୍ରା ବାହାରି ମହାନଦୀ ଗର୍ଭରୁ ପାଣି ଗରାରେ ଉଠାଇ ରାମଚରିତ ମାନସ ଓ ନବାନ୍ନ ପାରାୟଣ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସହ ପ୍ରବଚନ ମଧ୍ୟ କରାଯାଉଥିଲା। ଏହି କାର୍ଯ୍ୟକ୍ରମ 9 ଦିନ ଧରି ଚାଲିଥିଲା। ଏଥିରେ ଗ୍ରାମର ଶତାଧିକ ଲୋକ ଅଂଶଗ୍ରହଣ କରିଥିଲେ। 4/5/2022 ରିଖ ଦିନ ପୂର୍ବାହ୍ନରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା ଓ ପରିଶେଷରେ ଯଜ୍ଞର ପରିସମାପ୍ତି ଘଟିଥିଲା। ତେବେ ଶ୍ୟାମଶ୍ୟାମ ଯୁବକ ସଂଘ ଦ୍ୱାରା ଏହି ରାମଚରିତ ମାନସକୁ ସମଗ୍ର ଚୌଦ୍ୱାର ଅଞ୍ଚଳରେ ପ୍ରଶଂସାର ଶ୍ରେୟ ମନେ କରାଯାଉଛି। ଟାଙ୍ଗି ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କର ରିପୋର୍ଟ, ଟିଭି ନାଇନୀ ଉତ୍କଳ।